ଆମେ ବାକ୍ୟ ଶୁଣିବାରୁ ନିବୃତ୍ତ ହବା ନାହିଁ, କାରଣ ଏଇ ବାକ୍ୟ ଆମମାନଙ୍କୁ ଜୀବନ ଦେବ। ହାଲେଲୁୟା। ଏଇ ବାକ୍ୟ ଆମମାନଙ୍କୁ କଥା କହିବ, ଏଇ ବାକ୍ୟ ଆମମାନଙ୍କୁ ପରିଷ୍କାର କରିବ, ଶୁଚି କରିବ, ଧୌତ କରିବ, ସଫା କରିବ। ଆଉ ଏ ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ, ଯଦି ଏହା ଆମ ଭିତରେ ନାହିଁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି, ତୁମଠାରେ ଜୀବନ ନାହିଁ। ତେଣୁ ଆମମାନଙ୍କ ଭିତରେ ଈଶ୍ୱରଙ୍କର ବାକ୍ୟ ରହିବା ବହୁତ ଜରୁରୀ। ଆଉ ଆମର ଗୋଟେ ବଡ଼ ଶତ୍ରୁ ଅଛି ଶୈତାନ, ସିଏ ଚାହେଁନି କେହି ବାକ୍ୟ ଶୁଣନ୍ତୁ। ତେଣୁ ବହୁତ ଲୋକମାନଙ୍କୁ ଦେଖିବ, ଠିକ ବାକ୍ୟ ବେଳକୁ ତାଙ୍କର ଫୋନ ଆସିବ, ଠିକ ବାକ୍ୟ ଶୁଣିଲା ବେଳକୁ ଘରୁ ଡକରା ଆସିବ, ଅର୍ଜେଣ୍ଟ କଲ୍। ଠିକ ବାକ୍ୟ ଶୁଣିଲା ବେଳକୁ ନିଦ ଲାଗିବ ଦେଖିବ। ଆ ପୂର୍ବରୁ ଯେତେ ଆମ ସବୁ କ୍ରିୟାକର୍ମ କାଣ୍ଡ ହେଲା, କିଛି ନିଦ ଲାଗୁଥିଲା? ଏବେଠୁ ନିଦ ଲାଗିବ। କାହିଁକି କହିଲ? ଶୈତାନ ଚାହେଁ ନାହିଁ। ସେ ପୁରା ଶତ୍ରୁ ଏକଦମ, ମାନେ ଡାଇ ହାର୍ଡ ଶତ୍ରୁ। ଏମିତିକା ଶତ୍ରୁ କାହାର ନଥାଉ। ସେ ଚାହେଁନି ଲୋକ ବଞ୍ଚୁ, ସେ ଚାହେଁ ମରୁ ଇଏ। ସେ ଶୁଣିବା ପାଇଁ ଦବ ନାହିଁ। ତେଣୁ ମୋବାଇଲ ଫୋନକୁ ବନ୍ଦ କରିଦେଲେ ଭଲ। ସାଇଲେଣ୍ଟ କରିଦେଲେ ବି ଅସୁବିଧା, ମଝିରେ ମଝିରେ ଦେଖିବାକୁ ମନ ହବ, କିଏ କଲ୍ କରିନି ତ। ସାଇଲେଣ୍ଟ ବି କରିବ ନାହିଁ। ସେ ଶୈତାନ ବହୁତ ଚାଲାକ, ଶୈତାନ ବହୁତ ଚାଲାକ। ସେ ବୁଦ୍ଧି ଦେଇଦେବ, ସାଇଲେଣ୍ଟ କରିଦେ, ମୁକ କରିଦେ ତାକୁ, କିଛି ପାଷ୍ଟର ଜାଣିପାରିବ ନାହିଁ। ସିଏ ତାର ଗପୁଥିବ, ଆମେ ଆମର ଦେଖୁଥିବା ମୋବାଇଲ। ବନ୍ଦ କରିଦିଅ। କାହିଁକି ଜାଣିଛ? ତମର କିଛି ଦୋଷ ନାହିଁ। ତୁମେ ସବୁ ପ୍ରଭୁଙ୍କର ଉପସ୍ଥିତିରେ ଅଛ, ଅଛ ନା ନାହିଁ? ତମ ମୋବାଇଲ ଭିତରେ ତମ ସାଙ୍ଗମାନେ ଅଛନ୍ତି, ଅତି କମରେ 200 500 ଥିବେ ନା ନାଇଁ? ମୋର ଟିକେ ବେଶୀ 4000, ତମର ଟିକେ କମ ଥିବ, ବେଶୀ ବି ଥାଇପାରେ, 1000 2000। ଏଇ ଯୋଉ ଲୋକମାନେ ଅଛନ୍ତି, ଏମାନେ ଏଇଠି ସଭାରେ ବସିନାହାନ୍ତି। ବସିଛନ୍ତି? ସେମାନେ ବାହାରେ ଅଛନ୍ତି। ତମକୁ ଶୈତାନ ହଇରାଣ କରିପାରିବନି, ଶୈତାନ ତାଙ୍କୁ ଧରିବ। କହିବ, "ଏଇ, ତାକୁ ଫୋନ କର, ତାକୁ ଫୋନ କର, ଅର୍ଜେଣ୍ଟ, ତାକୁ ଡିଷ୍ଟର୍ବ କର, ସେ ବାକ୍ୟ ଶୁଣୁଛି, ବାକ୍ୟ ଶୁଣିଲେ ସେ ବଳବାନ ହେଇଯିବ।" ବୁଝି ହଉଛି? ଶତ୍ରୁକୁ ବୁଝିବା ଆମେ ସବୁବେଳେ। ଇଏ ହଉଛି ଶୈତାନର ଷ୍ଟ୍ରାଟେଜି। ଆଉ ହଜାର ହଜାର ଲୋକ ଆମ ବାହାରେ ଅଛନ୍ତି, ଆଉ ସେମାନେ ଆମକୁ ଫୋନ କରିବେ, ଡିଷ୍ଟର୍ବ କରିବେ ବିଭିନ୍ନ ଭାବରେ। ପ୍ରଭୁ କହିଲେ, ତୁ ଆମେ ପଢିଲୁ 50 ପଦରେ, କେହି ଯେପରି ଭୋଜନ କରି ମୃତ୍ୟୁ ଭୋଗ ନ କରେ, ଏଥିପାଇଁ ମୁଁ ସ୍ୱର୍ଗରୁ ଆସିଛି। ହାଲେଲୁୟା। କେହି ଯେମିତି ଖାଇକିରି ନ ମରେ। ତାର ଅର୍ଥ କଣ? ଆମେ ଖାଇ ଖାଇକି ମରିଯିବା ଦିନେ। ମରିଯିବା ନା ମରିଯିବା? ଯୀଶୁ କହିଲେ, ମୁଁ ସେଥିପାଇଁ ସ୍ୱର୍ଗରୁ ଓହ୍ଲେଇକି ପଳେଇ ଆଇଲି, କାରଣ ତମର ଆଉ କିଛି କାମ ନାହିଁ, ଖାଲି ଖାଇ ଖାଇକି ତ ମରିଯିବ। ଏ ପୃଥିବୀରେ ଲକ୍ଷ ଲକ୍ଷ ଲୋକ ଜନ୍ମଗ୍ରହଣ କରୁଛନ୍ତି, ଆଉ ଜନ୍ମ ହବା ଦିନଠୁ ସେମାନଙ୍କର ଗୋଟେ ଲକ୍ଷ୍ୟ, ମୁଁ ବଡ଼ ଲୋକ ହେବି, ପଇସା ରୋଜଗାର କରିବି, ଖାଇବି ପିଇବି, ଆରାମସେ ରହିବି, ଆଉ ମରିଯିବି, ମୋର କିଛି ଅସୁବିଧା ହବ ନାହିଁ, ମୁଁ ବଢ଼ିଆ ଘର ସଂସାର କରିବି, ମୁଁ ସେଥିରେ ଆଉ ବଡ଼ ଲୋକ ହେଇକି ଆରାମସେ ଶାନ୍ତିରେ ନିଶ୍ଚିନ୍ତରେ ରହିବି ଆଉ ମରିଯିବି। ପ୍ରଭୁ କହିଲେ, ନାଇଁ ନାଇଁ, ମୁଁ ସେଥିପାଇଁ ତତେ ବନେଇ ନାହିଁ। ମୁଁ ତତେ ବନେଇଛି ଏ ପୃଥିବୀରେ ତୁ ରହିବୁ ଆଉ ତୁ ଈଶ୍ୱରଙ୍କର ଗୌରବ କରିବୁ। ହାଲେଲୁୟା। ଏ ପୃଥିବୀରେ ତୁ ରହିବୁ ଆଉ ଏ ପୃଥିବୀରେ ଥାଇକି ତୁ ଈଶ୍ୱରଙ୍କର ଗୌରବ କରିବୁ। ଆଉ ପ୍ରଭୁ କହିଲେ, ତୁ କିଛି ଶୁଣିଲୁ ନାହିଁ, ତୁ ତୋ ଧନ୍ଦାରେ ମାତିଛୁ। ଆମେ ସବୁ କମ୍ପ୍ୟୁଟର ପରି ହେଇଯାଇଛୁ, ରୋବୋଟ ପରି। ସକାଳେ ଉଠିବୁ, ଆମର ଯୋଉ ସବୁଦିନର ଯାହା ଟାଇମ ଟେବୁଲ ଆମେ ସେଇଆ କରିବୁ। ସ୍ତ୍ରୀ ଲୋକମାନେ ଯେମିତି ସକାଳୁ ଉଠିଲେ ସେ ତାର ଓଳେଇବାକୁ ଆରମ୍ଭ କରେ, ରୋବୋଟ ଭଳିଆ, କିଛି କିଛି ପ୍ରଶ୍ନ ପଚରା ପଚରି ନାହିଁ। ସକାଳୁ ଉଠିଲେ ମାନେ ସେ ତାର ଓଳେଇବା ଆରମ୍ଭ କରିଦେଲେ, ତାପରେ ସେଠି ଚୁଲି ନଗେଇଲେଣି, ଏଠି ଇଏ କଲେଣି, ସେ କଲେଣି, ତା କାମ ଚାଲିଥିବ। ଭାଇମାନେ ଆମର ଭଲ ପିଲାମାନେ, ସିଏ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷିକି ସେ ତାର ବାହାରିଗଲେ। କିଏ ତାର କାମକୁ ପଳେଇଲା, କିଏ ତାର ବିଜନେସକୁ ପଳେଇଲା, କିଏ ତାର ଧନ୍ଦା ଧରି ପଳେଇଲା, ସମସ୍ତେ ବାହାରି ପଳେଇଲେ। ରାତିରେ ପଳେଇ ଆଇଲେ, ସ୍ତ୍ରୀ ପିଲା ଛୁଆଙ୍କ ସହିତ ଆନନ୍ଦ କଲେ, ଯୋଉ ବାସ ଖାଇ ପିଇକି ଶୋଇପଡ଼ିଲେ। ଆମ ଜୀବନ ଏମିତିଆ ଚାଲିଛି। କେବେ ନିଜକୁ ପଚାରିଛ, ମୁଁ କାହିଁ ଏଠିକି ଆଇଛି ଏ ପୃଥିବୀ? ଏ ପୃଥିବୀରେ ଆସି ମୁଁ କଣ କରୁଛି? ମୋର କଣ ଦରକାର ଥିଲା ମତେ ପ୍ରଭୁ ଏଠିକି ଆଣିଲେ? ମୋର କିଛି ଦରକାର ନାହିଁ ଏଠି। ମୁଁ ଗୋଟେ ଜାମୁଗୁଡ଼ା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ନୁହଁ, ମୁଁ ନବରଙ୍ଗପୁର ରାଷ୍ଟ୍ରପତି ନୁହଁ। ମୁଁ ଏଠି କାହିଁକି ଆଇଛି?
ମୁଁ ଏ ପୃଥିବୀରେ କାହିଁକି ବଞ୍ଚୁଛି? କ'ଣ ପାଇଁକା? ମୋର ଦିନ ଚାଲି ଚାଲି ଗଲାଣି, ମୋ ଅଧା ବୟସ ହେଇଗଲାଣି, ମୋ ବୟସ ଅଧା ହେଇଗଲାଣି। ଆଉ କିଛି ବର୍ଷ ପରେ ମୁଁ ଆଉ ପୃଥିବୀରେ ନଥିବି ନା ବଞ୍ଚିଥିବ ସେମିତି? 205 ବର୍ଷ ବଞ୍ଚିବା ଗ୍ୟାରେଣ୍ଟି ଅଛି ତମର? ମୋର ତ ନାହିଁ। ଅଛି ତମର? ନା କାଳେ କୋଉଠି ପାଇଥିବ LIC bond fund ଦେଖେଇକିରି କହିବ, ନାଇଁ ମୋର LIC ଅଛି, ମୁଁ ଆଉ 50 ବର୍ଷ ବଞ୍ଚିବି। କହିପାରିବ? କିଛି ଗ୍ୟାରେଣ୍ଟି ନାହିଁ। ଆମେ ଅଲବତ ମରିବୁ, ଯାହା କରିଥାଉ ନା କାହିଁକି। ଆମେ ଡେଲି ଦାମିକା 100 ଟଙ୍କିଆ ଚାଉଳର ଭାତ ଖାଇଲେ ବି ମରିବୁ, ଆମେ ଖୁଦ ଖାଇଲେ ବି ମରିବୁ, ପଖାଳ ଖାଇଲେ ବି ମରିବୁ, ଆମେ ବିରିୟାନୀ ଖାଇଲେ ବି ମରିବୁ। ଆମେ ମରିବୁ, ନ ଖାଇଲେ ବି ମରିବୁ, ବହୁତ ଖାଇଲେ ବି ମରିବୁ। ଆମେ ମରିବୁ, ମରଣକୁ କେହି ଅଟକେଇ ପାରିବେ ନାହିଁ। ପ୍ରଭୁ କହିଲେ, ମୁଁ ହଉଛି ସେଇ ଆହାର, ମୁଁ ହଉଛି ସେ ଖାଦ୍ୟ। ହାଲେଲୁୟା। ଆଜି ପ୍ରଭୁ ସେଇ ଜୀବନ୍ତ ଖାଦ୍ୟ ଆପଣମାନଙ୍କୁ ଦଉଛନ୍ତି, ସେଇ ଜୀବନ୍ତ ଖାଦ୍ୟ। ଏ ଖାଦ୍ୟ ଆମକୁ ପରିଷ୍କୃତ କରିବ, ଏ ଖାଦ୍ୟ ଆମକୁ ଧୌତ କରିବ।